ଜୟରାମ ମଲ୍ଲିକ।
ଆପଣଙ୍କ ଠିକଣା?
ଦଧିବାନପୁର, ସୁନାଭୂମି।
ସୁନାମଣି। ଆପଣଙ୍କର ଏଇଟା କେଉଁ ପଞ୍ଚାୟତ?
ଏଟା ଜଗନ୍ନାଥ ପ୍ରସାଦ।
ବ୍ଲକଟା?
ବାସୁଦେବପୁର ବ୍ଲକ।
ବାସୁଦେବପୁର ବ୍ଲକ। ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି, ଆଜି ଲେବର କାର୍ଡ଼ ଅଫିସରେ ଆସି ପହଞ୍ଚୁଛନ୍ତି?
ଗୋଟେ ଲେବର କାର୍ଡ଼ ମୁଁ କରିଥିଲି 3 ବର୍ଷ ହେଲା। ଆମେ ତ ଖଟିକିଆ ଲୋକ, ଆଉ ବର୍ଷେ 6 ମାସ ଦୌଡ଼ି ଦୌଡ଼ି ଯେତେବେଳେ ନଦେଲେ, ଆମେ ବିଦେଶ ପଳେଇଲୁ, ତାମିଲନାଡ଼ୁ, କେରଳ ଫେରଳ ଯାଇକି ବୁଲି କାମ, ଲେବର କାମ କରୁଛୁ। କଲା ଭିତରେ ବର୍ଷେ ଦେଢ଼ ବର୍ଷ ପରେ ଆସିଲା ବେଳକୁ କାର୍ଡ଼ ହେଇଛି। କାର୍ଡ଼ ହେଇଛି ବୋଲି କାର୍ଡ଼ ଅଫିସକି ଆସିଲା ବେଳକୁ କାର୍ଡ଼ ଦେଉନାହାନ୍ତି। କହୁଛନ୍ତି ପରେ ଆସିଛୁ, ପରେ ଆସିଛୁ। ପରେ ଏରେ ମୁଁ 10 ଥର 15 ଥର ଆସିଲା ପରେ ବିରକ୍ତ ଲାଗିଲା, ଆଉ ଆସିନି। ତାପରେ ଗୋଟେ ମେଡ଼ିକାଲ କେସ୍ ପଡ଼ିଗଲା, ମୁଁ ସେଠି ରହିଗଲି, 3-4 ମାସ ରହିଗଲି। ରହିଲା ପରେ ପୁଣି ଆସିଲି। ଆସିଲା ପରେ ସେ ଆଉ ମାଗିଲେ ଯେତେବେଳେ କାର୍ଡ଼ ଦେଲେନି, ମୁଁ ପୁଣି ବିଦେଶ ପଳେଇଲି।
ଆପଣ କେତେ ବର୍ଷ ହେଲା ଏଇଟା ଆପ୍ଲାଏ କରିଥିଲେ?
3 ବର୍ଷ ହେଲା।
3 ବର୍ଷ ହେଲା ଆପ୍ଲାଏ କରିଥିଲେ। ତା ଭିତରେ ଆପଣ କେତେ ଥର ଏଇ ଅଫିସକୁ 40 ଥର?
ମୁଁ 40 ଥର ଖଣ୍ଡେ ଆସିସାରିଲିଣି। ହଁ।
କିନ୍ତୁ 40 ଥର ଦୌଡ଼ିଲା ପରେ ଆପଣଙ୍କୁ ଏଇ ଅଫିସ ତରଫରୁ କୌଣସି ପ୍ରକାର କିଛି କୁହା ହେଇନି?
ନା। ନା, ସେ କହୁଛନ୍ତି ହଁ ତମକୁ କାର୍ଡ଼ ହେଇଯାଇଛି, ମୁଁ ତମକୁ ଅପେକ୍ଷା କର।
ତ ଏବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆଗାମୀ ଷ୍ଟେପ୍ କ'ଣ ନେବେ?
ଏବେ ମୁଁ ଆଇନ ଆଶ୍ରୟ ନେବି ଆଉ।
ପାଖରେ?
ଆଇନ ଆଶ୍ରୟ ନେବି ଆଉ। ପଇସା ଏଜେଣ୍ଟ ଯେ 500 ଟଙ୍କା ନେଇଛି।
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ଯେଉଁ ଯାଇକି ମ୍ୟାଡ଼ାମକୁ ଦେଖା କଲେ, ଆପଣଙ୍କର ଯେଉଁ କମ୍ପ୍ୟୁଟର ଦେଖିକି ସେ କ'ଣ କହିଲେ?
ମାଗୁଛି 3000 ଟଙ୍କା, ମୁଁ ନ ଦେବାରୁ। ମୃତ୍ୟୁ ବୋଲି ଆପଣ ମ୍ୟାଡ଼ାମ ଘୋଷଣା କରିଛନ୍ତି, ଜୟରାମ ମଲ୍ଲିକ ମୃତ୍ୟୁ।
ଓହୋ, ମାନେ ସିଷ୍ଟମରେ ଆପଣଙ୍କର ମାନେ ଡିସିଜ୍ ଦେଖାଉଛି, ମାନେ ମୃତ୍ୟୁ ବୋଲି ଦେଖାଉଛି, କିନ୍ତୁ ଆପଣ ବଞ୍ଚିଛନ୍ତି।
Disease ଦେଖାଉଛି ଆଉ। ବଞ୍ଚିଛନ୍ତି, ବଞ୍ଚିଛି, ଏକ ମୃତ୍ୟୁ ଦେଖାଉଛି।
ଆଜ୍ଞା, ତାହେଲେ ଆପଣ ବର୍ତ୍ତମାନ କ'ଣ କଲେକ୍ଟରଙ୍କ ପାଖରେ ହେଉଛି କପି ଦେବେ?
ହଁ, କପି ଦେବି ଆଉ ବାଧ୍ୟ ହେଇକି ଦେବି ଆଉ ଆଇନ ଆଶ୍ରୟ ନେବାକୁ ପଡ଼ିବ ଆଉ।
ପଇସା କେତେ ନେଇଛନ୍ତି?
500 ଟଙ୍କା ନେଇଛି।
ଆଉ କେତେ ମାଗୁଛନ୍ତି?
ଆଉ 2500 ମାଗୁଛି।
ଅଫିସ ଷ୍ଟାଫ୍ ନା ଦଲାଲ?
ନା, ଦଲାଲ, ଯିଏ ଏଜେଣ୍ଟ କରିଥିଲା ଆଣି।
ଆଚ୍ଛା, ଧନ୍ୟବାଦ।
ସାର୍, ଆପଣଙ୍କ ନାଁଟା?
ସୂର୍ଯ୍ୟନାରାୟଣ ଦାସ। ଜୟ ଶ୍ରୀରାମ ନିର୍ମାଣ ଶ୍ରମିକ ସଂଘର ପ୍ରତିଷ୍ଠାତା, ଜେନେରାଲ ସେକ୍ରେଟାରୀ ଗାୟତ୍ରୀ ଦାସ। ମୋର ୱାଇଫ୍ ଅଛନ୍ତି। ଭଦ୍ରକରେ ନେଗ୍ଲେକ୍ଟ ବହୁତ କିଛି କାମର ଆଗରୁ କରାହେଉଥିଲା, ଏବେ ପ୍ରୋବ୍ଲେମ୍ ନାହିଁ। ଆମର ନୂଆ ଡିଏଲ୍ଓ ଦୀପ୍ତିରଞ୍ଜନ ସାହୁ ଆସିଛନ୍ତି, କାମ ସ୍ପିଡ଼ଅପ୍ ଧୀରେ ଧୀରେ କରୁଛନ୍ତି। ଦୁର୍ନୀତି ଆଗରୁ ହେଇଛି। ଦୁର୍ନୀତି ଦଲାଲ ସବୁ ପ୍ରେମ ମଞ୍ଜରୀ ନାୟକ ଯେଉଁ ପୂର୍ବତନ ଡିଏଲ୍ଓ ଥିଲେ, ସେ କରୁଥିଲେ। ଏବେ ଦୀପ୍ତିରଞ୍ଜନ ସାର୍ ଆସିଛନ୍ତି, ବହୁତ ଭଲ, କିଛି ଅସୁବିଧା ନାହିଁ। ଏଏଲ୍ଓ ମାନେ ବି ଭଲ ଅଛନ୍ତି। ନୂଆ ଡିଏଲ୍ଓ ଆମର ସ୍ପିଡ଼ଅପ୍ କାମ କରୁଛନ୍ତି ବହୁତ। ଏଠି ଦୁର୍ନୀତିର କଳା ଛାୟା ତାଙ୍କ ପାଖରେ ନାହିଁ, ବହୁତ ସ୍ପିଡ଼ ଚାଲିଛି କାମ।
ନାଇଁ, ଆଗରୁ ଯେଉଁମାନେ ଆମର ଗାଁରେ ଯେଉଁମାନେ ଏଜେଣ୍ଟ ମାନେ ରହିଛନ୍ତି, ସେ ଏଜେଣ୍ଟ ମାନେ ଲୋକମାନଙ୍କୁ ଭକୁଆ ବନେଇଛନ୍ତି। ବିଭିନ୍ନ ପ୍ରକାର ଟଙ୍କା ପଇସା ନେଇକି ଗରିବ ଲୋକ ଯେଉଁମାନେ ହେଉଛି ଖଟିକିଆ ଲୋକ, ସିଏ କେତେ ଥର ଦୌଡ଼ିବେ ଅଫିସ, ଚିନ୍ତା କରନ୍ତୁ।
ଏଠି ଶୁଣନ୍ତୁ, ଏଠି ଆଗରୁ ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁ ଆମର ପ୍ରେମ ମଞ୍ଜରୀ ନାୟକ ଡିଏଲ୍ଓ ଥିଲେ, ସେ ସବୁ କରପସନକୁ ଏଠି ପ୍ରଶ୍ରୟ ଦେଇଥିଲେ। ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମର ଦୀପ୍ତିରଞ୍ଜନ ସାହୁ ଆମର ସରକାର ନୂଆ ଡିଏଲ୍ଓ ଦେଇଛନ୍ତି, ଠିକ୍ଠାକ୍ ଚାଲିଛି, ଷ୍ଟ୍ରିକ୍ଟଲି କାମ କରୁଛନ୍ତି।
ସାର୍, ଏ ଅଫିସଟା ଦଲାଲ ମୁକ୍ତ କେବେ ହେବ?
ଦୀପ୍ତି ସାର୍ ଆମର ନୂଆ ଡିଏଲ୍ଓ ଦଲାଲ ମୁକ୍ତ କରିସାରିଲେଣି।
ଆଉ ତ ଫେର ଏସବୁ ସମସ୍ୟା ଆସୁଛି, ଲୋକ ନିଜକୁ ପରିଚୟ ଦେଉଛନ୍ତି କି ଆମେ ଯେତେବେଳେ ଦଲାଲ ଅଛୁ, ଅଫିସର ସାଙ୍ଗରେ ଆମର ଲିଙ୍କ ରହିଛି, ଆମେ ଭିତର ହାତ ଗୁଞ୍ଜା ନଦେଲେ ତୁମର କାମ ହେବ ନାହିଁ।
Strictly ସେ ଥିଲା, ଆଗରୁ ଥିଲା, ଦୀର୍ଘ ଦିନ ଚାଲିଥିଲା। ପ୍ରେମ ମଞ୍ଜରୀ ନାୟକ ଏଠି କରୁଥିଲେ। ଏଇ ଯେଉଁ ଡିଏଲ୍ଓ ବର୍ତ୍ତମାନ ଆସିଛନ୍ତି ଦୀପ୍ତିରଞ୍ଜନ ସାହୁ, ଷ୍ଟ୍ରିକ୍ଟ, ସେ ଦଲାଲ ସେ ସବୁ।
ସାର୍, ଇଏ ବ୍ୟକ୍ତି ଜଣକ ତାଙ୍କର 3 ବର୍ଷ ପୂର୍ବରୁ କାର୍ଡ଼ଟି ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଡ଼ ମିଳି, ତାଙ୍କର ମେଡ଼ିକାଲ କେସ୍ ଥିଲା, ସେ ବାହାରକୁ ପଳେଇଥିଲେ। ବର୍ତ୍ତମାନ ସେ ଘରକୁ ଫେରିବା ପରେ ସେ ଅଫିସକି କହୁଛନ୍ତି ସେ 40 ଥର ଦୌଡ଼ିଲେଣି। ବର୍ତ୍ତମାନ ତାଙ୍କର ସିଷ୍ଟମରେ ଯାଇ ଦେଖିଲା ବେଳକୁ ଡିସିଜ୍ ଦେଖାଉଛି ତାଙ୍କ ନାଁଟି, ମାନେ ସିଏ ଅଲରେଡ଼ି ମୃତ୍ୟୁ ବୋଲି ଘୋଷଣା କରାଯାଉଛି। ତାହେଲେ ସେଇ ଜିନିଷଟା କେମିତି ପସିବୁଲ୍ ହେଇପାରୁଛି?
ସେ ଡିଏଲ୍ଓଙ୍କୁ ଦେଖା କରିବେ। ଡିଏଲ୍ଓ ସୁନ୍ଦର ଲୋକ ଅଛନ୍ତି, ତାଙ୍କ କଥା ବୁଝିବେ। ଆମେ ବି କୋଅପରେସନ୍ ତାଙ୍କୁ କରିବୁ। ଡିଏଲ୍ଓଙ୍କୁ ଦେଖା କରିବେ। ଆପଣ ବି ମିଡ଼ିଆ ଭାଇ ଡିଏଲ୍ଓଙ୍କୁ ବି ଦେଖା କରନ୍ତୁ। ଡିଏଲ୍ଓ ଆଜି ତ ଅଛନ୍ତି, କ'ଣ ଏରିଆ ଯାଇଛନ୍ତି। ଏ ଡିଏଲ୍ଓ ସୁନ୍ଦର ଲୋକ, କାମ ସ୍ପିଡ଼ଅପ୍ କରୁଛନ୍ତି, କାମ ଠିକ୍ କରୁଛନ୍ତି। ଆଗରୁ ପ୍ରେମ ମଞ୍ଜରୀ ନାୟକ ବେଳେ ବହୁତ ଦୁର୍ନୀତି, ବହୁତ କିଛି ହେଇଛି। ଏବେ ଡିଏଲ୍ଓ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସୁନ୍ଦର ଲୋକ ଦୀପ୍ତି ସାର୍, କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ଏବେ ଗରିବ ଲୋକକୁ ମାନେ ଦିଆଯାଉଛି, କାର୍ଡ଼ ଦିଆଯାଉଛି?
ଏବେ ତ ଆରମ୍ଭ ଦୀପ୍ତି ସାର୍ ଏବେ ତ 15 ଦିନ ହେଲା ଦାୟିତ୍ୱ ନେଲେ, ଆଇଡ଼ିଆ ଆସିଲା। ଗରିବ ଲୋକଙ୍କୁ ଠିକ୍ ନ୍ୟାୟ ଦେଉଛନ୍ତି।
ଠିକ୍ ଅଛି, ଦେଖିବା।
ଗରିବ ଲୋକଙ୍କୁ ଠିକ୍ ନ୍ୟାୟ ଦେଉଛନ୍ତି।
ହଉ ସାର୍, ଦେଖାଯାଉ। ମାନେ ଆଗରୁ ତ ଲୋକ ବହୁତ ହଇରାଣ ହେଇଛନ୍ତି, ଏ ବର୍ଷ କମ୍ କେମିତି ଲୋକ ମାନେ ସୁବିଧା
ଆପଣ ମିଡ଼ିଆ ବନ୍ଧୁମାନେ ଅଛନ୍ତି, କିଛି ଦିନ ଟାଇମ୍ ଦିଅନ୍ତୁ ସାର୍ଙ୍କୁ। ମାସେ ଭିତରେ ସେ ଠିକ୍ଠାକ୍ କରିଦେବେ। ଆପଣମାନେ ବି ଡାଇରେକ୍ଟ ଦେଖା କରିପାରନ୍ତି।